ଟାଙ୍ଗରା ଭୂଇଁରେ ସୁନାର ଫସଲ, ସବୁଜିମାରେ ପୂରି ଯାଇଛି କ୍ଷେତ। କୋବି, ବାଇଗଣ ସହ ହେଉଛି ବିଭିନ୍ନ ପରିବା। ଉଠା ଜଳସେଚନ ପାଇଁ ହୋଇଛି ସମ୍ଭବ। ବରଗଡ଼ ଜିଲ୍ଲା ସଦର ବ୍ଲକର ଚାରିପାଲି ଗାଁ ଦିନେ ମରୁଡ଼ି ଅଞ୍ଚଳ ଭାବେ ପରିଚିତ ଥିବା ଏହି ଅଞ୍ଚଳରେ ଏବେ ସୁନା ଫଳୁଛି। ରାଜ୍ୟ ସରକାରଙ୍କ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଟାଙ୍ଗରା ଭୂଇଁରେ ଭରିଛି ସବୁଜିମା। ଆଉ ଜମିରେ ଭଳିକି ଭଳି ପନିପରିବା ଚାଷ କରି ଲାଭବାନ ହେଉଛନ୍ତି ଚାଷୀ।
ଆମର ଇନ ପହିଲାରୁ ଚାଷ ହେଉଥିଲା ଯେ ବହୁତ କମ୍ ହେଉଥିଲା ଆଜ୍ଞା। ବର୍ଷା ଜଲ୍ଦି ବର୍ଷା କରିକିରି ଚାଷ କରବାକୁ ପଡ଼ୁଥିଲା। ମୁଖ୍ୟମନ୍ତ୍ରୀଙ୍କୁ ମୋର ଆଡ଼ୁ ଏବଂ ଆମର ଗାଁ ସମସ୍ତଙ୍କର ଚାଷୀ ଆଡ଼ୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମକୁ ଗୋଟେ ବଡ଼ ଯୋଜନାଟେ ଦେଲେ ଉଠା ଜଳସେଚନ ପ୍ରକଳ୍ପଟେ। ସେଠି ଆମେ 100 ଏକର ଚାଷ କରୁଛୁ। 100 ଏକର ଚାଷ ଭିତରେ ପନିପରିବା, ଧାନ ଚାଷ ସବୁ ହେଇପାରୁଛି। ସେଠି 30-40ଟା ଆମର ଚାଷୀ ଉପକୃତ ହେଇପାରୁଛନ୍ ଇହାଦେ।
ଇଟା ଆଗ ଆଜ୍ଞା ବନିଆନ ପଡ଼ିଆ ଝଡ଼ିଆ ପଡ଼ୁଥିଲା, କିଛି ନା ହଉତେ, ବର୍ଷା ହେଲେ ବି ନା ହଉତେ, ବୁଝିଲେ। ଇଟା ଗୋଟେ ସରକାର ଯୋଜନାଟେ ଦେଲା ଲିଫ୍ଟ ପଏଣ୍ଟ ବୋଲିକରି ଯେ ଇହାଜିନି ବହୁତ ଖୁସି ଲାଗୁଛେ। ଆଉ ବାର ବର୍ଷା କରିକିରି ବହୁତ ଉନ୍ନତ କରୁଛୁ। ମୁଇଁ ଆମରଟା ଏକଲା ଆଜ୍ଞା 1.5 ଏକର ଜମିନ ଅଛେ, ସବୁ ବନ୍ଧାକୋବି, ଫୁଲକୋବି ଆର୍ ବିନ୍ସ ଯୋଗେଇଛୁ। ତାହାକୁ ବହୁତ ଧନ୍ୟବାଦ ଆଜ୍ଞା, ତାହାକୁ କୋଟି କୋଟି ନମସ୍କାର।
କୃଷକ କଲ୍ୟାଣ ଯୋଜନା ମାଧ୍ୟମରେ ବାବା ସିଦ୍ଧେଶ୍ୱର ଉଠା ଜଳସେଚନ ପ୍ରକଳ୍ପ ନିର୍ମିତ ହୋଇଛି। ଏହାଦ୍ୱାରା ଚାରିପାଲି ଗାଁର ପ୍ରାୟ 100 ଏକର ଜମି ଜଳସେଚିତ ହେଉଥିବା ବେଳେ ପ୍ରାୟ 40 ଜଣ ଚାଷୀ କୋବି, କାକୁଡ଼ି, ବିନ୍ସ, ବାଇଗଣ ସାଙ୍ଗକୁ ବିଭିନ୍ନ ପ୍ରକାର ପରିବା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ପାଣି ଟିକିଏ ପାଇଁ ହତାଶ ହେଉଥିବା ଚାଷୀ ଏବେ ସୁନାର ଫସଲ ଫଳାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ବନ୍ଧାକୋବି, ଫୁଲକୋବି, ବିନ୍ସ, ଗାଜର, ମୂଲା ସବୁ ଚାଷ କରୁଛୁ। ଆଲୁ ଠାନୁ ଆଗରୁ ତ ପାଏନ୍ ସୁବିଧା ନାଇଁ ଥାଇ ବୋଲେ କିଛି ନାଇଁ ହଉଥାଇ। ମୁଖ୍ୟମନ୍ତ୍ରୀକୁ ଆମେ ଏତ୍କି କହେମୁ ଯେ ଆମର ଉଠା ଜଳ ଲାଗି ଆମ ତାକର୍ ଲାଗି ବହୁତ ଧନ୍ୟବାଦ।
ଆମର ଚାରପାଲିଠାରେ ଯେଉଁ ଉଠା ଜଳସେଚନ ପ୍ରକଳ୍ପଟି ହୋଇଛି, ସେଇଟା ଆମର SCAD ଗ୍ରାଣ୍ଟରୁ ହେଇଛି। 100 ଏକର ପାଇଁ ସେ ପ୍ରକଳ୍ପଟି କରାଯାଇଛି। ସେମାନେ ଠିକ୍ ହିସାବରେ ମେଣ୍ଟେନ୍ କରୁଛନ୍ତି। ବର୍ଷକୁ ସେମାନେ ମାନେ 12ଟା 13ଟା ମିଟିଂ କରୁଛନ୍ତି ଏବଂ ଯାହା ପଇସା ମାନେ ସେ ପ୍ରକଳ୍ପରେ ଯେଉଁ ମାନେ ପଇସା ଖର୍ଚ୍ଚ ହୁଏ, ଯଥା ଇଲେକ୍ଟ୍ରିକ୍ ବିଲ୍ ଏବଂ ମେଣ୍ଟେନାନ୍ସ ପାଇଁ, ତାକୁ ସଠିକ୍ ସମୟରେ ତାକୁ କଲେକ୍ସନ୍ କରିକି ତାକୁ ମେଣ୍ଟେନ୍ କରୁଛନ୍ତି।
ବରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଚାରପାଲି ଗାଁର ଚାଷୀଙ୍କ ମନରେ ଖୁସିର ଲହରୀ ଖେଲେଇ ଦେଇଛି ଉଠା ଜଳସେଚନ ପ୍ରକଳ୍ପ। ଦିନେ ଥିଲା ଟାଙ୍ଗରା ଭୂଇଁ, ଆଜି କିନ୍ତୁ ସବୁଜିମାରେ ପୂରି ଉଠିଛି ଚାରପାଲି ଗାଁର ଚାଷୀଙ୍କ ଏହି ଚାଷ ଭୂଇଁ। ଦି ପଇସା ରୋଜଗାର କରିପାରୁନଥିବା ଚାଷୀ ଆଜି କିନ୍ତୁ ଲକ୍ଷାଧିକ ଟଙ୍କା ଉପାର୍ଜନ କରି ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ। ବରଗଡ଼ରୁ ହିମାଂଶୁ ନନ୍ଦ, ନନ୍ଦିଘୋଷ ଟିଭି।